ଉପନିର୍ବାଚନରେ ବିଜେଡି କଲା ବାଜିମାତ। ଉଭୟ ବାଲେଶ୍ୱର ଓ ତିର୍ତ୍ତୋଲ ଆସନରେ ଶାସକ ଦଳର ବିଜୟ ପରେ ଉତ୍ସାହିତ ଦଳୀୟ ନେତା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶ ଓ ସୁଶାସନ ଏହି ବିଜୟ ଭେଟି ଆଣିଦେଇଛି ବୋଲି କହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା। ସେ କହିଛନ୍ତି, ଗତ ନିର୍ବାଚନରେ ବାଲେଶ୍ୱର ସଦର ଆସନର ବିଜେପି ଯେତିକି ଭୋଟ ବ୍ୟବଧାନରେ ଜିତିଥିଲା, ଏଥର ବିଜେଡି ପ୍ରାର୍ଥୀ ସ୍ୱରୂପ ଦାସ ସେତିକି ଭୋଟରେ ବିଜୟ ହୋଇଛନ୍ତି। ଆଗରୁ ବିଧାୟକ କିମ୍ବା ପ୍ରତିଷ୍ଠିତ ନେତା ନଥିଲେ ସ୍ୱରୂପ। ବିଜେଡିର ଜଣେ ସାଧାରଣ କର୍ମୀ ଥିଲେ। ତଥାପି ଦଳ ତାଙ୍କ ଦକ୍ଷତା ଓ ବ୍ୟକ୍ତିତ୍ୱକୁ ଭରସା କରି ପ୍ରାର୍ଥୀ କଲା, ଆଉ ସେଥିରେ ସଫଳ ବି ହେଲା। ଉପନିର୍ବାଚନ ଫଳାଫଳକୁ ନେଇ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି କହିଛନ୍ତି, ବାଲେଶ୍ୱର ଓ ତିର୍ତ୍ତୋଲରେ ଦଳ ପ୍ରସଙ୍ଗ ଭିତ୍ତିକ ନିର୍ବାଚନ ଲଢ଼ିଥିଲା। ବିଜେପି ପରାସ୍ତ ହୋଇଥିଲେ ବି ଭୋଟରଙ୍କର ଯଥେଷ୍ଟ ସମର୍ଥନ ପାଇଛି। ଏଥିରୁ ସ୍ପଷ୍ଟ ହୋଇଛି, ଆଗକୁ ରାଜ୍ୟରେ ଦ୍ୱିପାକ୍ଷିକ ଲଢ଼େଇ ହେବ, କାରଣ କଂଗ୍ରେସ ପୂରା ଶକ୍ତିହୀନ ହୋଇଯାଇଛି। ତେବେ ଆଗକୁ ବିଜେପିର ବୁଥ୍ ସ୍ତରୀୟ ସଂଗଠନକୁ ଆହୁରି ସୁଦୃଢ଼ କରାଯିବ। ସେପଟେ କଂଗ୍ରେସ ତାର ପରାଜୟ ପାଇଁ ଦଳର ଦୁର୍ବଳ ରଣନୀତିକୁ ଦାୟୀ କରିଛି। ପୂର୍ବତନ ସାଂସଦ ପ୍ରଦୀପ ମାଝୀ କହିଛନ୍ତି, ଉପନିର୍ବାଚନରେ ବିଜେପି ଓ ବିଜେଡି ଭିତରେ ଲଢ଼େଇ ହେଉଥିଲା ବୋଲି ଭୋଟରମାନେ ଧରି ନେଇଥିଲେ। ସେ ଯାହା ବି ହେଉନା କାହିଁକି, ଏଭଳି ସ୍ଥିତି କଂଗ୍ରେସର ହେଲା, ତାର ପୁଙ୍ଖାନୁପୁଙ୍ଖ ତର୍ଜମା କରାଯିବ।
ଆମେ ଖୁବ୍ କମ୍ ଦିନ ଭିତରେ ଏବଂ ପ୍ରାର୍ଥୀ ମଧ୍ୟ ଆମର ଯିଏ ପ୍ରାର୍ଥୀ ଥିଲେ, ସେ ପ୍ରାର୍ଥୀ ଗୋଟେ ସେମିତି ପୂର୍ବତନ ବିଧାୟକ ବା ମନ୍ତ୍ରୀ କି ଗୋଟିଏ ଏଷ୍ଟାବ୍ଲିଶ କ୍ୟାଣ୍ଡିଡେଟ୍ ନଥିଲେ। ଆମର ଗୋଟେ ବିଜୁ ଜନତା ଦଳର ଜଣେ ସାଧାରଣ କର୍ମୀ, ଗୋଟେ ତୃଣମୂଳ ସ୍ତରର ଜଣେ ସାଧାରଣ କର୍ମୀକୁ ନବୀନ ବାବୁ ବାଲେଶ୍ୱରରେ ପ୍ରାର୍ଥୀ କରିଥିଲେ। ତେଣୁ ଏସବୁ ଫ୍ୟାକ୍ଟରକୁ ଦେଖିକି ଆମେ ଯେତିକି ଭୋଟରେ ଜିତିଛୁ, ସେଥିରେ ଆମେ ସାଟିସ୍ଫାଏଡ୍ ଅଛୁ।
ବିଶେଷ ଏଠି ଗୋଟିଏ ସ୍ପଷ୍ଟ ସଂକେତ ନିର୍ବାଚନ ଦେଇଛି। ରାଜ୍ୟରେ ଦ୍ୱିପାକ୍ଷିକ ଲଢ଼େଇ ହେବ ଏବଂ ସମ୍ପୂର୍ଣ୍ଣ ରୂପେ କଂଗ୍ରେସ ଶକ୍ତିହୀନ ହୋଇଯାଇଛି। ଭାରତୀୟ ଜନତା ପାର୍ଟି ଉପରେ ଭୋଟର ଭାଇ ଭଉଣୀ ଆସ୍ଥା ବିଶ୍ୱାସ ରଖିଛନ୍ତି। କୋଉଠି ନା କୋଉଠି ବାଲେଶ୍ୱରରେ ଆମେ ପାଖାପାଖି ଆମର ଯେଉଁ ଭୋଟ 2019 ସାଧାରଣ ନିର୍ବାଚନରେ ପାଇଥିଲୁ, ପାଖାପାଖି ଆମେ ସେ ଜାଗାରେ ଅଛୁ। ତିର୍ତ୍ତୋଲ ହେଉଛି ପାରମ୍ପରିକ ସିଟ୍ ବିଜୁ ଜନତା ଦଳର ଥିଲା। ଆମେ ସଂଗଠନ ମାଧ୍ୟମରେ ସୁଦୃଢ଼ କରି ତାକୁ ଜିତିବା ପାଇଁ ଆଶା ପୋଷଣ କରିଥିଲୁ। ତ ସେ ଦୃଷ୍ଟିରୁ ରାଜ୍ୟରେ ଆଗାମୀ ଦିନରେ ଦ୍ୱିପାକ୍ଷିକ ଲଢ଼େଇ ହେବ।
ଭୋଟର୍ସ ଭାଇ ଭଉଣୀମାନେ ଚିନ୍ତା କଲେ ଯେ ଏ ଲଢ଼େଇ ବିଜେପି ଏବଂ ବିଜେପି ଭିତରେ ହେଉଛି, ବିଶେଷ କରି ବାଲେଶ୍ୱରରେ। ଏଣୁକରି କଂଗ୍ରେସ ସପକ୍ଷରେ ସେମାନେ ମତ ଦେବାରେ ବିରତ ରହିଲେ। ୟାକୁ ଆମେ ଆତ୍ମସମୀକ୍ଷା କରିବୁ ଏବଂ କିପରି ଭାବରେ ବାଲେଶ୍ୱର ସଦରରେ ପୁଣି ଥରେ କଂଗ୍ରେସ ମୁଣ୍ଡ ଟେକିବ, ସେଥିପାଇଁ ସମସ୍ତ ପ୍ରକାର ଉଦ୍ୟମ ଆମେ